ପାରଦ କମୁଛି, ଶୀତ ବଢୁଛି। କୁହୁଡିରେ ଆଚ୍ଛାଦିତ ହୋଇଛି ଶିତୁଆ ସକାଳ। ପହିଲି ସୂର୍ଯ୍ୟ କିରଣରେ ମୋତି ଭଳି ଝଲସୁଛି ଶିଶିର ବିନ୍ଦୁ। ସୁଲୁସୁଲିଆ ପବନ ବି ମନକୁ କରୁଛି ଆନମନା। ଥଣ୍ଡା ସକାଳର ମାହୋଲକୁ ଉଷୁମ କରୁଛି ଚାର ଦୁଇ ଢୋକ। ଏଥିପାଇଁ ଚା ଦୋକାନରେ ଲାଗିଛି ଲୋକଙ୍କ ଭିଡ଼। ଶୀତ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି କୋରାପୁଟବାସୀ। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାର୍କରେ ବାହାରୁଛନ୍ତି। କୋଲାବ ନଦୀ ପାର୍ଶ୍ୱରେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଗହଳି ଚହଳି ଦେଖିବାକୁ ମିଳୁଛି।
ଯେକୌଣସି ହିଲ୍ ଷ୍ଟେସନର ଯେଉଁ ସୌନ୍ଦର୍ଯ୍ୟ, କାଶ୍ମୀରର ଯେଉଁ ଅବସ୍ଥା ବା ଦାର୍ଜିଲିଂର ଯେଉଁ ଅବସ୍ଥା ଥିଲା, ଏଇ ଯେଉଁ ଜୟପୁରର ସେଇ ଅନୁଭୂତିଟା ମିଳିବ। ପୁରା କୁହୁଡ଼ି ଭର୍ତ୍ତି ହେଇଥିବ, ମୁହଁକୁ ମୁହଁ ଦେଖାଯାଉନଥିବ, କିନ୍ତୁ କେବଳ ଶବ୍ଦ ହିଁ ଆସୁଥିବ। ଚାରିଆଡ଼େ ଗୋଟେ ଧୂମ୍ରାଭ ପରିବେଶ, ଗଛ ଗୁଡ଼ାକ ମଧ୍ୟ ଧଳା ଧଳା ଦେଖାଯାଉଥିବ। ତାର ଯେଉଁ ଅନନ୍ୟ ଅନୁଭୂତି ଏବଂ ପାହାଡ଼ ଉପରେ ଯେତେବେଳେ ମେଘ ଚାଲୁଥିବ, କୁହୁଡ଼ି ଚାଲୁଥିବ ଏବଂ ସୂର୍ଯ୍ୟ ତା ପଛରେ ତାର ନିଷ୍ପ୍ରଭ ଆଲୋକ ଦେଇକି ଚାଲୁଥିବ, ତାହା ଅନନ୍ୟ।
ନଦୀର କୁଳୁକୁଳୁ ଶବ୍ଦ, ଝରଣା ଏବଂ ପାହାଡ଼ ପର୍ବତ ଘେରା ଏଇ ସୌନ୍ଦର୍ଯ୍ୟମୟ କୋରାପୁଟର ଦୃଶ୍ୟ କେହି ମଧ୍ୟ ଥରେ ଯଦି ଆସିବେ, ତାହେଲେ ଦ୍ୱିତୀୟ ଥର ମଧ୍ୟ ଆସିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଅଛି, ତାହେଲେ ଶୀତ ଦିନଟା ହେଉଛି ଆମ ପାଇଁ ବହୁତ ନିଆରା।
ମର୍ଣ୍ଣିଂ ୱାକ୍ ଆମେ ଏଇଥିପାଇଁ ବାହାରୁଛୁ ଯେ ଥଣ୍ଡା ରୋଗ ମଜା ନେଉଛୁ, ତା ବାଦେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଦେହର ସ୍ୱାସ୍ଥ୍ୟ ରୋଗ ଉନ୍ନତି ପାଇଁ ମଧ୍ୟ ଇଏ କରିକି ଇଏ କରୁଛୁ।
ସକାଳୁ ଏହାର ସୌନ୍ଦର୍ଯ୍ୟ କୋରାପୁଟ ଜିଲ୍ଲା ଏକଦମ ଦ୍ୱିଗୁଣିତ କରିଦିଏ। ସକାଳୁ ବାହାରୁ ଏଇ ମର୍ଣ୍ଣିଂ ୱାକ୍ ବାହାନାରେ ପାହାଡ଼ ପର୍ବତ ଯେଉଁ ଝରଣା ଦେଖିବାକୁ ବହୁତ ସୁନ୍ଦର ଲାଗେ।
କନ୍ଧମାଳରେ ବି ଶୀତର ରାଜୁତି। କୁହୁଡ଼ିରେ ଢାଙ୍କି ହୋଇଛି ରାସ୍ତାଘାଟ। ଲୋକେ ରାସ୍ତାରେ କାଠ ଜାଳି ଥଣ୍ଡାରୁ ଉପଶମ ପାଉଛନ୍ତି। ସେପଟେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ ସକାଳ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ଥଣ୍ଡା କମ୍ ରହୁଛି, କୁହୁଡ଼ି ଅଧିକ ରହୁଛି। ମୁଁ ଖେଳୁଛି ବ୍ୟାଡ଼ମିଣ୍ଟନ ବି ଆଉ ବୁଲୁଛି ଆଉ
ଶୀତ ଆସିଲେ ସଜେଇ ହୁଏ ପ୍ରକୃତି। କୁହୁଡ଼ି ପରଶରେ ରଙ୍ଗୀନ ହୁଏ ସକାଳ ଜୀବନ। ମନୋରମ ପରିବେଶ ମଧ୍ୟରେ ନିଜକୁ କେଇ କ୍ଷଣ ହଜାଇବା ପାଇଁ ପର୍ଯ୍ୟଟନ ସ୍ଥଳୀକୁ ଛୁଟନ୍ତି ପର୍ଯ୍ୟଟକ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର ଓ ଫୁଲବାଣୀରୁ ପ୍ରସାଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।